ମାଟି ମା ଆଉ ପାରିପାର୍ଶ୍ୱିକ ପରିବେଶରୁ ଯେଉଁ ଜ୍ଞାନ ଆହରଣ କରାଯାଏ, ତାହା ସହଜ କଥା ନୁହଁ। କେମିତି କହିଲେ, ଆମେ ଯେଉଁ ପାଠକୁ ଘୋଷୁଛୁ ବା ଗୋଟେ ଶ୍ରେଣୀ ପରେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଯେଉଁ ଡିଗ୍ରୀ ହାସଲ କରୁଛନ୍ତି, ସାର୍ଟିଫିକେଟ୍ ଯେଉଁ ଆମେ ହାସଲ କରୁଛନ୍ତି ବା ନାଁ ନେଉଛନ୍ତି ଯେ ଆମେ ଏତିକି ଶ୍ରେଣୀ ଉତ୍ତୀର୍ଣ୍ଣ ହେଲୁ, ୟାର ପ୍ରମାଣପତ୍ର ଆମେ ପାଇଛୁ ବୋଲି, ସେହି ବିଦ୍ୟାଠାରୁ ଆପଣ ମାଟି ସହିତ ଆଉ ପରିବେଶ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଯେଉଁ ବିଦ୍ୟାକୁ ହାସଲ କରିବେ, ତା'ର ଆକାଶ ପାତାଳ ବହୁତ ଫରକ। ଆପଣ ମାଟି ସହିତ ମାଟିକୁ କଷଣ କରି ଯେଉଁ ସବୁଜିମା ଉତ୍ପନ୍ନ କରିବେ ଆଉ ସେଇ ମାଟିରୁ କେମିତି ଜିନିଷଟି ହେଉଛି ବା ସବୁଜିମାକୁ ଆମେ କେମିତି କରିପାରୁଛନ୍ତି ଆଉ କ'ଣ କଲେ ଏଇ ସବୁଜିମା ଆହୁରି ସବୁଜିମାରେ ଭରିଯିବ, ଆମର ସୁନ୍ଦର ସୁସ୍ଥ ବାତାବରଣଟିଏ ସୃଷ୍ଟି ହେବ, ଖାଉଥିବା ଖାଦ୍ୟ ସୁସ୍ଥ ଖାଦ୍ୟ, ସୁଷମ ଖାଦ୍ୟ ଭାବେ ଆମେ ପାଇପାରିବା, ରୋଗ ପୋକ ଦାଉରୁ କିପରି ପରିବେଶଟି ରେ ଯେଉଁ ଗଛଟି ବୃଦ୍ଧି ପାଉଛି ବା ବଢ଼ୁଛି ତାହା କିପରି ସୁରକ୍ଷିତ ହେବ, ଆମ ତନୁ ମନକୁ କେମିତି ଆନନ୍ଦିତ କରିପାରୁଛି ବା କରିପାରିବ, ସେ ପରିବେଶ ସୃଷ୍ଟି କରିବାକୁ ହେଲେ ଆମ ମାନସିକତା ଆଉ ମନ ଭିତରେ ଗୋଟେ ପରିବେଶ ସୃଷ୍ଟି କରାଯାଏ। ଆପଣ ଯେତେ ବିଦ୍ୟା ହାସଲ କରନ୍ତୁ ନା କାହିଁକି, ସେଇ ଯେଉଁ ବିଦ୍ୟାଟି ପ୍ରୟୋଗ କରିବେ, ନିଶ୍ଚିତ ଭାବେ ମୁଁ ତ କହିବି ବହୁତ ଫରକ। ସେ ଘୋଷା ପାଠର ପରିବେଶ, ଘୋଷା ପାଠର ବିଦ୍ୟା, ଘୋଷା ପାଠର ଯେଉଁ ପ୍ରମାଣପତ୍ର, ଏଇ ପ୍ରମାଣପତ୍ର ଭିତରେ ଆପଣ ନିଶ୍ଚିତ ଭାବେ ଜୀବନର ନୂଆ ଏକ ଦିଗ, ନୂଆ ଏକ ଦିଶା ବୋଲି ମନେ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଦର୍ଶକ ବନ୍ଧୁ, ସବୁବେଳେ ଏ ମୋ ମନଟି ଚାହେଁ ଯେ ମୁଁ ଯେଉଁ ସମୟଟି ଅବସର ପାଉଛି ବା ମୋ କର୍ମମୟ ଜୀବନ ଭିତରେ ଯେତିକି ସମୟ ମୁଁ ପାଉଛି, ତାକୁ ମାଟି ସହିତ ବା ମୋ ପରିବେଶ ସହିତ ସମୟ ବିତେଇବାକୁ ଚାହେଁ। ଆଉ ସବୁବେଳେ ଚେଷ୍ଟା କରେ କିଛି ନା କିଛି ସବୁଜିମାରେ ଭରିବା ପାଇଁ। ଯେତେ ଉପକାର ହେଉ ବା ଉପକାରୀ, ସବୁ ଜିନିଷର ତ ଉପକାର ଅଛି, ସବୁ ଗଛର ମୂଲ୍ୟ ଅଛି। ତେବେ ଯେଉଁ ଜିନିଷଟି ମୋ ପାଇଁ ଆବଶ୍ୟକ ବା ପରିବେଶ ପାଇଁ ଆବଶ୍ୟକ, ସେମିତି କିଛି ଭାବେ ନା। ମୁଁ ସବୁ ପରିବେଶକୁ ନେଇକରି ସବୁ ବୃକ୍ଷ, ସବୁ ଲତା, ସବୁ ସବୁଜିମା ଉପରେ ଦୃଷ୍ଟି ଦିଏ ଯେ ଏଇ ଜିନିଷଟି କରିବା ପାଇଁ। ସହରରେ ଥିଲେ ବି ମୋ ବାଲକୋନି ସବୁବେଳେ ସବୁଜିମାରେ ଥାଏ। ଆଉ ଗାଁକୁ ଯେତେବେଳେ ବି ଆସେ, ମୁଁ ଚେଷ୍ଟା କରେ କରିବା ପାଇଁ। କିନ୍ତୁ ସବୁଠାରୁ ମୌକା ମୁଁ ପାଇଛି ଯେ ଏବେ ମୋ ପରିବେଶ ଭିତରେ ଆଉ କିଛି ସମୟ ବିତେଇ ସବୁଜିମାକୁ ଅଧିକ କରିବା ପାଇଁ। ମୋ ବାଡ଼ିରେ ଗଛ, ବିଭିନ୍ନ ପ୍ରକାର ପନିପରିବା ଗଛ ଲାଗିଛି। ବର୍ଷର ସବୁ ସମୟରେ ନିଶ୍ଚିତ ଭାବେ ମକା ପାଉଛି ମୁଁ ଆଉ ଖାଇବା ପାଇଁ। କୌଣସି ବିକ୍ରି ଉଦ୍ଦେଶ୍ୟ ନାହିଁ, କାହିଁକିନା ସେଇଟା ସେ ସମ୍ଭବ ନୁହଁ ମୋ ପାଇଁ। କିନ୍ତୁ ଖାଇବା ପାଇଁ ଯେତିକି ସମ୍ଭବ, ଯେଉଁ ପରିବେଶ ଯେଉଁଟା ଅଛି, ଅନେକ ତ ପର୍ଯ୍ୟାପ୍ତ ପରିମାଣର ପରିବେଶ ଅଛି, କିନ୍ତୁ କରି ହେଉନି। ପରିଶ୍ରମ କରିବାଟା ହେଉଛି ବଡ଼ ଜିନିଷ। ତେଣୁ ଯେତିକି ପରିଶ୍ରମ କରୁଛି, ମୋତେ ବହୁତ ଆତ୍ମସନ୍ତୋଷ ମିଳୁଛି। ବାଇଗଣ ଲାଗିଛି, ଲଙ୍କା ଲାଗିଛି, ସବୁବେଳେ ଜହ୍ନି, ଭେଣ୍ଡି, କାକୁଡ଼ି, କଲରା, କୁନ୍ଦୁରି, ନିର୍ବୁଧିଆ ଫଳ ଯେଉଁଟା କୁହନ୍ତି ଆପଣ ଆମର ଏପଟେ ଗାଁ ଗାଉଁଲି ଭାଷାରେ, କିନ୍ତୁ ତା'ର ଉପକାର ବହୁତ। ଆଉ ରୁମା ଛୁଇଁ ଲାଗିଛି, ଲାଉ ଲଗେଇଛି, ବୋଇତାଳୁ ଲଗେଇଛି, ତ ସବୁ ପୋଇ ବି ଲାଗିଛି। ତା ସହିତ ପୋଦିନା, ଧନିଆ, ଭେଣ୍ଡି, ସବୁ ଜିନିଷ କିଛି କିଛି କରାହେଇଛି ପରିବେଶରେ। ଆଉ ଖାଇବା ବି ଆରମ୍ଭ ହୋଇଯାଇଛି। ସବୁବେଳେ ବାଡ଼ିରୁ ନିଶ୍ଚିତ ଭାବେ ସକାଳେ ଯଦି ପାଛିଆ ଧରିକି ଆପଣ ବୁଲି ଆସିବେ, କିଛି ନା କିଛି ସେଦିନର ରୋଷେଇ ଯେଉଁଟା ସରଞ୍ଜାମ ମିଳିଯିବ।
ଭଜାଟେ ହେଉ, ତରକାରୀଟେ ହେଉ, ଶାଗଟେ ହେଉ, ଏମିତି ଶାଗ ବି ସବୁବେଳେ ଆଭେଲେବୁଲ୍। ତେଣୁ ନିଜ ପରିଶ୍ରମ, ନିଜ ସମୟକୁ ଆମେ ଆମ ଅଗଣା ପାଖରେ ଯେତିକି ଦେଇପାରିବା, ସେ ଅଗଣା ଆମକୁ ତା'ଠାରୁ କିଛି ପରିମାଣର ଅଧିକ ନିଶ୍ଚିତ ଫେରାଇବ। ଆଉ ଆମ ମନ ଭରିଯିବ, ଆତ୍ମଶାନ୍ତି ମିଳିବ, ତା ସହିତ ପୋଷଣଯୁକ୍ତ ଖାଦ୍ୟ, ଯେଉଁଟାକି ଆମେ ବିନା ସାର ଆଉ ବାଡ଼ି, ଆମେ ତ ଗ୍ରାମାଞ୍ଚଳରେ ପ୍ରାୟତଃ ସମସ୍ତଙ୍କ ଘରେ ଗୋବର ଅଛି। ତେଣୁ ସେ ଗୋବରକୁ ନେଇକି ଆମେ ଭଲ ଜୈବିକ ସାର ପ୍ରସ୍ତୁତ କରିପାରିବା। ଆଉ ଆମ ବାଡ଼ିରେ କେବେ କୌଣସି ସାର ପ୍ରୟୋଗ ହୁଏନି, ରାସାୟନିକ ସାର। ଆଉ ଗୋବର ଖତ ହିଁ ଯଥେଷ୍ଟ ପରିବେଶ ପାଇଁ। ଆଉ ମୁଁ ଭାବେ ସେଇ ଜିନିଷଟା ଟିକେ ଲେଟ୍ ହୁଏ ଯେ ସାର ଦେଇ ଯେଉଁ ଜିନିଷଟି ଆପଣ କରିବେ ଶୀଘ୍ର ଅମଳ ପାଇବେ, କିନ୍ତୁ ଗୋବରରେ ଟିକେ କିଛି ଦିନ ଲେଟ୍ ହେବ ବା ଡେରି ହେଇଯିବ, ସେଥିରେ କିଛି ନାହିଁ, କିନ୍ତୁ ଭାରି ସ୍ୱାଦିଷ୍ଟ ଖାଦ୍ୟ ପାଇବେ ଆପଣ। ଆଉ ଗୋଟେ କଥା ହେଉଛି, ମୋର ସେ ଜହ୍ନି ଗଛ ଯେଉଁ ଲଗେଇଥିଲି, ବହୁତ ମାନେ ପ୍ରତ୍ୟେକ ଗଣ୍ଠିରେ ସେ ଫୁଲ କଢ଼ ହେଉଛି, କିନ୍ତୁ କ'ଣ ପାଇଁ କେଜାଣି ଶୁଖି ଶୁଖି ଯାଉଛି, ଆଉ କିଛି ରହୁଛି, କିଛି ଝଡ଼ି ପଡ଼ୁଛି। ମନ ଟିକେ ଯଦିଓ ପରିଶ୍ରମର କଷ୍ଟ ଲାଗେ, କିନ୍ତୁ ହଉ, କୌଣସି ଔଷଧ କାରଣବଶତଃ ଖରା କିମ୍ବା ବର୍ଷା କି ଉଇ ଯେଉଁ ପୋକ ଥାଏ ଆମ ମାଟିରେ କି ପିମ୍ପୁଡ଼ି, ଜନ୍ଦା, ଏସବୁ କାରଣରୁ ହେଉଛି ବୋଲି ମନକୁ ବୁଝେଇ ନିଏ। ତେବେ ଦର୍ଶକ ବନ୍ଧୁ, ଏଇଥିପାଇଁ କହିଲି ଏଠି ଜିନିଷଟି ଯେ ଆମେ ଯେଉଁ ସମୟ ସବୁ ଘରର ପ୍ରତ୍ୟେକ କାମ ସାରିକିରି ଆମେ ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ଯେଉଁ ସମୟ ପାଉଛନ୍ତି, ଆମ ଅଗଣାରେ ଯଦି ଦେବା, କୌଣସି ଗୁଲି ଗପ କାହା ପାଖରେ ଛିଡ଼ା ହେଇକି ସମୟ ନ ବିତେଇକି ପରିବେଶ ଭିତରେ ସମୟ ବିତେଇବା, ତେବେ ତା'ର ପରିମାଣ, ତା'ର ମୂଲ୍ୟ ଆମକୁ ବହୁତ ମିଳିବ ଦର୍ଶକ ବନ୍ଧୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଯେତେ ମନରେ ଦୁଃଖ ଥିବ ନା, ଅଗଣାରେ ଟିକେ ବୁଲି ଆସିଲେ ଆପଣଙ୍କୁ ବହୁତ ଶାନ୍ତି ଦେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣ ମୋ ସହିତ ରହିବେ। ମୁଁ ଜାଣୁଛି ଯେ ମୋ ଚ୍ୟାନେଲର ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଦେଖାଉଛି କେତେ ମାତ୍ରାରେ ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମୋର କମି ନା ରହୁଛି, କାହିଁକିନା ମୁଁ ତ ନାଚ ଗୀତ ଡେଇଁ ଡୁଆଁ କରିପାରିବିନି, କିନ୍ତୁ ମୋ ପରିବେଶକୁ ନେଇକି ମୁଁ ସବୁବେଳେ ସଚେତନ ହୁଏ। ମୋ ପରିବେଶରେ ଯାହା ମୁଁ ଦେଖେ, କାହିଁକିନା ସବୁଜିମାକୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ସେଇଟା ବି କହି ଛାତି ତିର୍କି ତ କହିପାରିବେନି ଯେ ସବୁଜିମାକୁ ଏମିତି ତୁ ଭଲ ପାଉଛୁ ପ୍ରକୃତିକୁ ବୋଲି, କିନ୍ତୁ ମୁଁ ପ୍ରକୃତିକୁ ଭଲ ପାଏ। ଆଉ ପ୍ରକୃତି ମୋତେ ବି କଲମ ଶିଖେଇଛି, କଲମ ଧରିବା ଶିଖେଇଛି, ତେଣୁ ବହୁତ କିଛି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ମୋ ଚ୍ୟାନେଲ୍ ସହିତ କିଛି କିଛି ସମୟ ବିତେଇବା ପାଇଁ ଚେଷ୍ଟା କରିବେ। ଆଉ ସେୟାର ନ କରନ୍ତୁ, ଲାଇକ୍ ଟିଏ କରିବେ ଆଉ ଶେଷ ଯାଏ ଭିଡ଼ିଓ ଦେଖିବେ। ତେବେ ଆଉ ଡେରି କାହିଁକି, ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।